ଜୟ ଜଗନ୍ନାଥ ପିଲାମାନେ। ସୁଧାମ ସାର୍ କେବେ ବି ତୁମକୁ ନିରାଶ କରିନାହାନ୍ତି, ତୁମ ସହିତ ସବୁବେଳେ ଅଛନ୍ତି। ସେଥିପାଇଁ ମୁଁ ତୁମ ଦୁର୍ବଳ ପିଲାମାନଙ୍କ ପାଇଁ ଯୋଉ କହିଥିଲି, ସେମାନଙ୍କ ପାଇଁ ମୁଁ ପୁଣି ଗୋଟେ ମାସର ଷ୍ଟଡି ଷ୍ଟ୍ରାଟେଜି ନେଇ ଆସିଛି। ଯେଉଁମାନେ ଟିକେ ଭଲ ପଢୁଛନ୍ତି ବା ନଲେଜ ରହୁଛି, ଠିକ ଅଛି, ଛାଡ଼ିଦିଅ, ବୁଝିପାରୁଥିବ, ସେଇ ପିଲାମାନଙ୍କ ପାଇଁ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆଉ ତୁମମାନଙ୍କ ପାଇଁ ମୁଁ କହିଥିଲି, ନିରାଶ କରିନାହିଁ, ନେଇ ଆସିଛି ତୁମମାନଙ୍କ ପାଇଁ ଷ୍ଟଡି ଷ୍ଟ୍ରାଟେଜି। ଆଉ ତୁମେ ଆରାମସେ 65 ଭିତରେ ମାର୍କ ରଖିପାରିବ। ତୁମେ କିଛି ପଢ଼ିନ ପିଲାମାନେ, ମୁଁ କ'ଣ ବି କରିପାରିବି? ସେଥିପାଇଁ ଟେନସନ୍ ନିଅନି। ମୁଁ ତୁମମାନଙ୍କୁ ଷ୍ଟଡି ଷ୍ଟ୍ରାଟେଜି କହୁଛି, ଦୟାକରି ଫଲୋ କର, ଦୟା କର, ମୋ ଉପରେ ଟିକେ ଫଲୋ କର, ବାପା ମାଙ୍କ ଉପରେ ଦୟା କର, ଆରାମସେ ହେଇପାରିବ। କ'ଣ କାମ ରୁହ, କୁଲ ରୁହ, ହଁ ହେଇଯିବ। ସୁଧାନ ସାର୍ କହୁଛନ୍ତି ହେଇଯିବ, ବିଶ୍ୱାସ ରଖ ମୋ ଉପରେ। ହେଲା, ପ୍ରତିବର୍ଷ ପାଖାପାଖି ବହୁତ ପିଲାଙ୍କୁ ମୁଁ ତୁମମାନଙ୍କୁ କ'ଣ ପ୍ରିପେୟାର କରୁଛି। ସବୁ ବହୁତ ପିଲା ବଢ଼ିଆ ବଢ଼ିଆ ମାର୍କ ରଖୁଛନ୍ତି, ତୁମେ ମଧ୍ୟ ରଖିପାରିବ। ଟିକେ ମୋ ଉପରେ ଭରସା ରଖ, କାମ ରୁହ, କୁଲ ରୁହ, ହେଇପାରିବ। ଜୋସ୍ ରଖ, ହଁ ମୁଁ କରିପାରିବି। ଆଉ ଜୋସ୍ଟା ଲାଷ୍ଟ ପର୍ଯ୍ୟନ୍ତ ରଖିବ। ଫୋନ୍କୁ ଟିକେ କ'ଣ କମ୍ ୟୁଜ୍ କର, ସୋସିଆଲ ମିଡ଼ିଆ ଟିକେ ଦୂରେଇ ରୁହ, ସାଙ୍ଗସାଥିମାନଙ୍କ ଠାରୁ ଦୂରେଇକି ରୁହ। ଗୋଟେ ମାସ ମୋତେ ଟାଇମ୍ ଦିଅ, ମୁଁ ତୁମକୁ ଭଲ ମାର୍କ ଆଣିକି ଦେବି କହୁଛି ପିଲାମାନେ। ଚାଲ ଦେଖିବା ଷ୍ଟଡି ଷ୍ଟ୍ରାଟେଜି କ'ଣ ରହୁଛି। ସୋ ଫାର୍ଷ୍ଟ କଥା ହେଉଛି, ସବୁ ପଢ଼ିବା ଦରକାର ନାହିଁ, କାରଣ ତୁମେ ଅଲରେଡ଼ି ପଢ଼ିନାହ ନା, ସବୁ ପଢ଼ିବା ଦରକାର ନାହିଁ, ସବୁ ଦରକାର ନାହିଁ। ଠିକ ଅଛି। ସେକେଣ୍ଡ ପଏଣ୍ଟ କହୁଛି, ଇମ୍ପୋର୍ଟାଣ୍ଟ ପଢ଼ିବା, କେବଳ ଇମ୍ପୋର୍ଟାଣ୍ଟ ପଢ଼ିବା, ଇମ୍ପୋର୍ଟାଣ୍ଟ ପଢ଼ିବା। ଠିକ ଅଛି। ଥାର୍ଡ, ବହିରୁ ହିଁ ପଢ଼ିବା, ବହିରୁ ପଢ଼ିବା, ବହିରୁ ପଢ଼ିବା, ଆଉ କୋଉଠୁ ପଢ଼ିବାନି, ବହିରୁ ପଢ଼ିବା। ଠିକ ଅଛି। ଲେଖିବା, ପଢ଼ିବା, ଲେଖିବା ଆଉ ତାକୁ ପୁଣି ପଢ଼ିବା। ତାପରେ କହୁଛି, ଯଦି ଅଧିକ ସମୟ ନ ପଢ଼ି ପାରୁଛ, 4ରୁ 6 ଘଣ୍ଟା ପଢ଼। ସେମାନେ 6ରୁ 7 ଘଣ୍ଟା, 7-8 ଘଣ୍ଟା ପଢ଼ୁଥିଲେ, ତୁମେ 4ରୁ 6 ଘଣ୍ଟା ପଢ଼, କିଛି ବି ଅସୁବିଧା ନାହିଁ। ତୁମମାନଙ୍କ ପାଇଁ ମୁଁ ଅଛି ପିଲାମାନେ, ଧୈର୍ଯ୍ୟ ଧର, ସବୁକିଛି ମୁଁ ତୁମମାନଙ୍କୁ ଡିଟେଲ୍ସରେ ସେୟାର କରୁଛି, ବୁଝିବ। ସୋ ଏତିକି ତୁମେ ଇମ୍ପୋର୍ଟାଣ୍ଟ ମନେ ରଖିବ। ପ୍ରଥମ ସପ୍ତାହ ପିଲାମାନେ ତୁମେ କ'ଣ କରିବ, ସେ କଥା ଟିକେ ଆମେ ଦେଖିବା। ପ୍ରଥମ ସପ୍ତାହରେ କ'ଣ କରିପାରିବା? ଠିକ ଅଛି ପିଲାମାନେ, ପ୍ରଥମ ସପ୍ତାହ ଯୋଉ ରହୁଛି, ଠିକ ଅଛି, ପ୍ରଥମ ସପ୍ତାହରେ ତୁମେ ପିଲାମାନେ କ'ଣ କରିବ? ସେ କହୁଛି ଇଜି 12 ସହଜିଆ ଚାପ୍ଟର, ସହଜିଆ ବିଷୟ ବାଛ ଆଉ ପଢ଼। ଓକେ, କଷ୍ଟ ଚାପ୍ଟରକୁ ଛାଡ଼ିଦିଅ, କଷ୍ଟକୁ ଛାଡ଼ିଦିଅ। ତୁମେ କହିବ, ସାର୍ ଛାଡ଼ିଦିଅ। ହଁ ପିଲାମାନେ, କ'ଣ କରିବା, ତ ପଢ଼ିନା, ସେଥିପାଇଁ ଯାହା କହୁଛି କର। ସହଜିଆ ଚାପ୍ଟରକୁ, ସହଜିଆ ଚାପ୍ଟର ଯଦି ନ ଜାଣିଛ, ତୁମ ଟିଚର ମାନଙ୍କୁ ଯାଇ ପଚାର। ସ୍କୁଲରେ ଯୋଉ ଟିଚର ଅଛନ୍ତି, ତାଙ୍କୁ ଯାଇ ପଚାର, କାରଣ ସିଏ ବି ଖୁସି ହେଇଯିବେ, ଆରେ ଇଏ ପଢୁନଥିଲା, କ'ଣ ପଢିବାକୁ ଆସିଛି? ସିଏ ଆରାମସେ ଖୁସି ହେଇ କହିବେ। ଭାବୁଛ ନା ସାର୍ ରାଗିବେ, ଲାଜ ଛାଡ଼ିଦିଅ, ଲାଜ ଛାଡ଼ିଦିଅ ପିଲାମାନେ, ଯାଇକି ପଚାର। ନହେଲେ ମୋତେ ମୋ ସହିତ କଣ୍ଟାକ୍ଟ କରିପାରିବ ଇନଷ୍ଟାଗ୍ରାମରେ କିମ୍ବା ଟେଲିଗ୍ରାମରେ, ମୁଁ ତୁମମାନଙ୍କୁ ମଧ୍ୟ ସହଜ ଚାପ୍ଟର କହିଦେବି। ଯେମିତିକି ଆମର ଗଣିତର ରହୁଛି କ'ଣ, ପରିସଂଖ୍ୟାନ ରହୁଛି, ସମ୍ଭାବ୍ୟତା ରହୁଛି, ସଡ଼କ ସୁରକ୍ଷା ରହୁଛି, ସହଜିଆ ଚାପ୍ଟର ରହୁଛି। ବିଜ୍ଞାନର ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ବିଷୟ ରହୁଛି। ଠିକ ଅଛି। ସୋ ସେଇ ଚାପ୍ଟର ଗୁଡ଼ାକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ହବ, ହେଲା। ଠିକ ଅଛି, ବୁଝିପାରୁଛ କ'ଣ କହୁଛି? ସେଇ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ହବ। ପ୍ରଥମେ ପଳାଅ ତୁମ ଟିଚର ମାନଙ୍କୁ, ତୁମର ଗୋଟେ ମାସ ସେଇଆ ହିଁ କର, ହେଲା। ପ୍ରଥମ ସପ୍ତାହରେ ତୁମ ଟିଚର ମାନଙ୍କ ପାଖକୁ ପଳାଅ, ଯାଇକି ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମାରି ଆଣ, ତାକୁ ହିଁ ଫାର୍ଷ୍ଟ ସପ୍ତାହରେ ପ୍ରାକ୍ଟିସ୍ କର। ଆଉ ପ୍ରାକ୍ଟିସ୍ କ'ଣ କରିବ? ପ୍ରଥମେ ତାକୁ ଲେଖିବ, ତାପରେ ପଢ଼ିବ, ଲେଖିବ, ପଢ଼ିବ। ଫାଷ୍ଟ କ'ଣ ଦେଖିକି ଲେଖିବ, ଦେଖିକି ଲେଖିବ ଫାଷ୍ଟ କଥା। ସେକେଣ୍ଡ, ନ ଦେଖିକି ଲେଖିବ। ଥାର୍ଡ, ଚେକ୍ କରିବ, ତୁମେ ମଧ୍ୟ ଚେକ୍ କରିବ। ଫୋର୍ଥ, ପୁଣି ଲେଖିବ। ଏତିକି କରିପାରିବ ଚାରିଥର, ଫୁଲ ମାର୍କ ଆସିବ, ଫୁଲ ମାର୍କ। ପ୍ରଥମେ ଦେଖିକି ଲେଖିଦେଲ, ତାକୁ ପଢ଼ିଦେଲ, ତାକୁ ପଢ଼ିବ ପୁଣି, ସବୁଥର ପଢ଼ିବ। ନ ଦେଖିକି ଲେଖିବ, ପୁଣି ତାକୁ ପଢ଼ିବ, ଚେକ୍ କରିଦେବ ଠିକ୍ ଭୁଲ, କରେକ୍ସନ୍ ସେଇଠି ଲେଖିଦେବ। ତାପରେ ପୁଣି ତୁମେ କ'ଣ କରିବ? ତାକୁ ନ ଦେଖିକି ଲେଖିବ, ପୁଣି ନ ଦେଖିକି ଲେଖିବ, ହେଇଯିବ। ତାପରେ ସେକେଣ୍ଡ ୱିକ୍ରେ ତୁମର କ'ଣ? ସେକେଣ୍ଡ ୱିକ୍ରେ ତୁମେ କ'ଣ କରିପାରିବ? ହେଲା, ପୂର୍ବ ବର୍ଷ ପ୍ରଶ୍ନ, ପୂର୍ବ ବର୍ଷ ପ୍ରଶ୍ନ ଯୋଉଟା ତୁମେ ପଢ଼ିଛ, ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ାକୁ ସେଥିରେ ପ୍ରାକ୍ଟିସ୍ କରିବ, ହେଲା। ଆଉ ଲେଖିବ, ଲେଖିବ, ଖାଲି ଲେଖିବ, ଲେଖିକି ପ୍ରାକ୍ଟିସ୍ କରିବ। ତା ସହିତ ଗୋଟେ ସେଟ୍ କରିବ, ୱାନ୍ ସେଟ୍ କରିବ ସାମ୍ପୁଲ ପେପର ମ୍ୟାଥର, ହେଲା। ଆଉ 10ଟା ସର୍ଟ କ୍ୱେଶ୍ଚନ୍ ମ୍ୟାଥର, ସର୍ଟ ମ୍ୟାଥର। ଠିକ ଅଛି, ଏତିକି ତୁମେ କରିପାରିବ ପ୍ରତିଦିନ, ହେଲା। ତା ସହିତ ଅନ୍ୟ ଚାପ୍ଟର ମଧ୍ୟ ପଢ଼ିବ, ଅନ୍ୟ ଚାପ୍ଟର ମ୍ୟାଥ ପଢ଼ିବ, ଅନ୍ୟ chapter question, important question, important question ପଢ଼ିବ। ଆଉ ଆମର ପ୍ରତିଦିନ ଆମ ଚ୍ୟାନେଲରେ ଚାଲୁଛି, MCQ test ଚାଲୁଛି, ଯାଇକି ଦେଖିବ, ପ୍ରତିଦିନ ଦେଖିବ, କିଛି ଅସୁବିଧା ନାହିଁ, ପୁରା ଫ୍ରି ରହୁଛି ତୁମମାନଙ୍କ ପାଇଁ।
ଓକେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଲ, ଟିଚରଙ୍କୁ ଇମ୍ପୋର୍ଟାଣ୍ଟ ଆଣିକି ଦେଖିଲ। ତା ସହିତ ରହୁଛି ଥାର୍ଡ ୱିକ୍ରେ ତୁମେ କ'ଣ କରିବ ପିଲାମାନେ? ତୁମ ପାଇଁ ରହୁଛି ଥାର୍ଡ ୱିକ୍ରେ ତୁମେ କ'ଣ କରିବ? ଥାର୍ଡ ୱିକ୍ କହୁଛି ପ୍ରତିଦିନ ଗୋଟେ ପେପର କରିବ। ଟାଇମ୍ ସେଟ୍ କରିଦେବ, ଟାଇମ୍ ସେଟ୍ କରିବ, ୱାନ୍ ପେପର କରିବ, ସାମ୍ପଲ୍ ପେପର ଗୋଟେ ପ୍ରତିଦିନ କରିବ। ଠିକ୍ ଅଛି, ହେଲା, ଟାଇମ୍ କରିକି କରିବ। ଠିକ୍ ଅଛି। ତା ସହିତ ଟଫ୍ ଯେଉଁଟା କଷ୍ଟ ଗୁଡ଼ାକୁ ଛାଡ଼ିଦେବ, କଷ୍ଟକୁ ଛାଡ଼ିଦେବ, କିଛି ଅସୁବିଧା ନାହିଁ, କଷ୍ଟକୁ ତୁମେ ଛାଡ଼ିଦେବ। ଠିକ୍ ଅଛି, ତୁମର ଇଚ୍ଛା ହୁଏ ତାକୁ ପୁଣି ପଢ଼ିବ। ଓକେ, ତା ସହିତ ପିଲାମାନେ ଏଇଠି ଫୋକସ୍ କରିବ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ, ଯେଉଁ ଚିତ୍ର ରହୁଛି, ଚିତ୍ର ଦେଖିଦେବ। ଠିକ୍ ଅଛି, କିଛି ଫର୍ମୁଲା ମଧ୍ୟ ଦେଖିଦେବ। ହେଲା, ଏତିକି ତୁମେ ଟିକେ ଦେଖିଦେବ। ହେଲା, ଆଉ ଗୋଟେ ରହୁଛି sure question, sure question, sure question, ଯେଉଁ କ୍ୱେଶ୍ଚନ୍ ଆସିବ, ସିଓର ଆସିବ, ଯେଉଁ ଟାଇପ୍ର କ୍ୱେଶ୍ଚନ୍, ତାକୁ ମଧ୍ୟ ଟିକେ ଦେଖିଦେବ। ଯଦି ତୁମକୁ ନ ମିଳୁଛି, ତୁମ ସାର୍ମାନଙ୍କ ସହିତ କଣ୍ଟାକ୍ଟ କରିବ, ନହେଲେ ମୋ ସହିତ କଣ୍ଟାକ୍ଟ କରିବ, ମୁଁ ତୁମମାନଙ୍କୁ ଦେଇଦେବି। ଠିକ୍ ଅଛି, ଓକେ। ତାପରେ ରହୁଛି, ହେଲା, ତାପରେ ରହୁଛି ଲାଷ୍ଟ ଚାର ଯେଉଁ ଫୋର୍ଥ ୱିକ୍ରେ ଲାଷ୍ଟରେ କ'ଣ କରିବ? ହେଲା, ଯେଉଁ ସାମ୍ପୁଲ ପେପର ରହୁଛି, ସାମ୍ପୁଲ ପେପର ତୁମେ ଆଣିଥିବ, ନହେଲେ ସାଙ୍ଗମାନଙ୍କ ନେଇ ଆସିବ ଫଟୋ ଉଠେଇକି। ସାମ୍ପୁଲ ପେପର MCQ ପ୍ରତିଦିନ 2ରୁ 3ଟା ଚାପ୍ଟର ପଢ଼ିବ ଫାଷ୍ଟ। ହେଲା, ତାପରେ ହେଉଛି ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କରିବ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ତୁମେ ଏଇଠି ପ୍ରାକ୍ଟିସ୍ କରିଛ, ତାକୁ ଏଇଠି କରିବ। ଏତିକି ତୁମେ କରିବ, ଆରାମସେ ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି 60ରୁ 65% ତୁମେ ରଖିପାରିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କ ପାଇଁ ଭିଡ଼ିଓଟି ଛୋଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରାକ୍ଟିସ୍ କର, ମୋ ସହିତ କଣ୍ଟାକ୍ଟ କରିବ। ହେଲା, ମିଷ୍ଟର SS Prusty ଟେଲିଗ୍ରାମରେ, ମିଷ୍ଟର SS Prusty Instagram ID ମୋତେ ମେସେଜ୍ କରିପାରିବ, ନହେଲେ TR Sudhan sir ମୋତେ ମେସେଜ୍ କରିପାରିବ। ମୁଁ ତୁମ ସହିତ ପୁରା ଯୋଗାଯୋଗ କରିବି, ତୁମ ଡିଟେଲ୍ସ ମଧ୍ୟ ବୁଝେଇଦେବି ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ। ଠିକ୍ ଅଛି ପିଲାମାନେ, ସେତିକି କନସେନ୍ଟ୍ରେଟ୍ ରୁହ, ସେତିକି ମାଇଣ୍ଡ ଫ୍ରେଶ୍ ରଖ, କିନ୍ତୁ ଯେଉଁ ଜିନିଷ କହିଲେ ତାକୁ ଟିକେ ଦୂରେଇକି ରୁହ ଗୋଟେ ମାସ ପାଇଁ, ତାପରେ ତୁମେ ଯାହା କରୁଛ କର। ସୋ ପିଲାମାନେ, ନିଶ୍ଚିତ ଭାବେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେଉଁମାନେ କି ମୋ ଭଳି ଟିକେ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ପଢ଼ି ନାହାନ୍ତି, କ'ଣ କରିବେ। ଠିକ୍ ଅଛି, ସେମାନଙ୍କୁ ସେୟାର କର, ଆଉ କିଛି ଦରକାର ନାହିଁ, କେବଳ ସମସ୍ତଙ୍କ ପାଖରେ ପହଞ୍ଚି ଦିଅ। ରହୁଛି ପିଲାମାନେ, thank you, Jay Jagannath.